ମନୁଷ୍ୟର ନିୟତି, ମନୁଷ୍ୟର ଭାଗ୍ୟ ତାକୁ ଯେ କେଉଁଠି ପହଞ୍ଚାଇବ, ତାହାର କଳନା ଆପଣ ବିଜୟିନୀଙ୍କର ସେଇ କାହାଣୀରୁ ହିଁ ଜାଣିପାରିବେ। ଗୋଟିଏ ଏମିତି ଶିଶୁକନ୍ୟା ଯାହା ମାର ମାନସିକ ବିକୃତି ଯୋଗୁଁ ତାକୁ ବୋରୱେଲରେ ପକାଇ ଚାଲିଯାଇଥିଲା, ଆଉ ଯିଏ ନିଜ ବ୍ୟକ୍ତିଗତ ଜୀବନରେ ବି ଅନେକ କଷ୍ଟ ଦେଇ ଗତି କରୁଥିଲା, ସେଇ ଝିଅ ଯେ ବଞ୍ଚିବ ଆଉ ମୃତ୍ୟୁଠୁ ବିଜୟୀ ହୋଇ ଗୋଟିଏ ନୂଆ ଦୁନିଆ ପାଇବ, ତାହା କେହି ବି ଆଶା କରିନଥିବେ। ଏବଂ ଯାହା ଆଶା କରୁଛୁ ଯେ ଯାହା ପାଇଁ ଆଜି ସବୁ ଗରିବ ଗୁରୁବା ଏବଂ ରୋଗୀଙ୍କ ଭିତରେ କେକ୍ ବଣ୍ଟାଯାଉଛି, ସେଇ ଝିଅ ଯେ ନିଶ୍ଚିତ ନିଜର ସେଇ ଭାଗ୍ୟକୁ ଗୋଟିଏ ଏଭଳି ଦିଗରେ ନେବ ଯାହା କେହି ବି କଳ୍ପନା କରିପାରିବେନି। ଆଜ୍ଞା ହଁ, ଆମେ କହୁଛୁ ବିଜୟିନୀଙ୍କ କଥା। ଶିଶୁ ସୁରକ୍ଷା ଅଧିକାରୀମାନେ ତାଙ୍କୁ ଭୀମସାରରୁ ନେଇ ଛଛାନପାଲିସ୍ଥିତ ବାଲ ନିକେତନକୁ ନେଇଛନ୍ତି। କିଛିଦିନ ପୂର୍ବରୁ ଭୀମସାରରେ ପାଳନ କରାଯାଇଥିଲା ବିଜୟିନୀର ଏକୋଇଶିଆ। ଆଉ ଗତ 12 ଡିସେମ୍ବର 2023ରେ ଏକ ପରିତ୍ୟକ୍ତ ବୋରୱେଲରୁ ସେ ଉଦ୍ଧାର ହୋଇଥିଲା। ତେବେ ଆଜି ସୁସ୍ଥ ହୋଇ ଗୋଟିଏ ନୂଆ ଜୀବନ ପାଇ ଫେରିଛି ବିଜୟିନୀ। ଆଉ ବିଜୟିନୀ ପାଇଁ ରହିଛି ଅନେକଙ୍କ ଆଖିରେ ଲୁହ, ତା ସହିତ ଖୁସି, ଆଉ ତା ମୁଣ୍ଡ ଉପରେ ରହିଛି ଅନେକ ସାରା ଆଶୀର୍ବାଦ।
ଛୁଆ ଯେଉଁଠି ରହିଥାଉ, ମାନେ ଯାହା ହଉ, ଛୁଆଟା ମାନେ ୟୁନିଭର୍ସାଲ। ତେଣୁକରି ତାଙ୍କୁ ବାହାର କରିବା ପାଇଁ ବହୁ ସବୁ ପ୍ରକାର ସୁବିଧା କରାଗଲା ଆଉ ଅତି କମ୍ ସମୟରେ 15 ଫୁଟ ତଳରୁ ବାହାର କରିପାରିଲା। ଏଇଟା ନିଶ୍ଚୟ ସେ ଛୁଆର ଭାଗ୍ୟ ଭଲ ଅଛି। ଆଉ ଆମେ ବି ଆକ୍ଟିଭ୍ ଷ୍ଟେପ୍ ନେଇଥିଲୁ ସେତେବେଳେ। ତାକୁ ବୁର୍ଲାରେ ଯେଉଁ ଭର୍ତ୍ତି କରାଗଲା, ତା'ର ସଫିସିଏଣ୍ଟ କେୟାର ନିଆହେଇଛି। ଆଉ ତା'ର ଘା ଫା ହେଇଯାଇଥିଲା, ଓଜନ କମ୍ ଥିଲା, ଆଉ ତା'ର ଟାଇମ୍ର ମାନେ ବେଶୀ 4 ସପ୍ତାହ ଆଗରୁ ସେ ଜନ୍ମ ହେଇଛି। ସେଇଟା କିଛି ପ୍ରୋବ୍ଲେମ୍ ହେଇନି ଛୁଆକୁ। ସେଇଟା ବର୍ତ୍ତମାନ ଚାଇଲ୍ଡକୁ ଯିବ। କିନ୍ତୁ ତାର ମା ଯେଉଁ ଯୋଡ଼ି ଅଛି, ସେ ଗୋଟେ ଦୁଃଖୀ ଦୁଃଖିନୀ ମା। ତାର ମସ୍ତିଷ୍କ ପୁରା ଠିକ୍ ନାହିଁ। ତ ତାଙ୍କୁ ବି କଟକ ପଠା ହେଇଛି ଟ୍ରିଟମେଣ୍ଟ ପାଇଁ। ଆଉ ସେ ଆସିଲେ ଯଦି ସେ ଛୁଆଟିକୁ କେୟାର ନେଇପାରିବ, ତାହେଲେ ରଖାଯିବ। ନହେଲେ ଯଦି ତା ମୁଣ୍ଡ ଖରାପ, ମାନେ ତା ପୁରା ଭଲ ହେଇପାରିବନି କି ସେ ଛୁଆଟିକୁ ସମ୍ଭାଳି ପାରିବନି, ତାହେଲେ ତାକୁ ଛୁଆଟିକୁ ଆମେ ବଡ଼ କରିବା କରି ତାକୁ ଏଜୁକେସନ୍ ଦେବା ବି ମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର କ୍ଷମତା ଅଛି ଏବଂ ମାନେ ସ୍କୋପ୍ ବି ଅଛି, ଆମର ଇଏ ଅଛି ବି। ଆଉ ସେ ମାଆଟିକୁ ଆକ୍ଚୁଆଲି ତା'ର ଯିଏ ହଜବେଣ୍ଡ, ସେ ଛାଡ଼ି ଦେଇକି ପଳେଇଲା। ତାପରେ ଆଉ ଜଣେ ତାକୁ ବିବାହ ନ କରିକି ରହୁଥିଲେ ସାଙ୍ଗରେ। ତାପରେ ସେ ଲୋକ କୁଆଡ଼େ ଏବେ ଆଉ ଜଣାପଡ଼ୁନି। କିନ୍ତୁ ସ୍ତ୍ରୀ ଲୋକଟି ଆମେ ପାଇଛୁ, ତେଣୁକରି ଆମେ ତାର ବି ଚିକିତ୍ସା ନିଶ୍ଚୟ କରିବୁ।
ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ତାକୁ ଆଜି ଡିସଚାର୍ଜ ହେଉଛି। ତାର ଓଜନ ମାନେ ଡିସଚାର୍ଜକୁ ଆମେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରୁଛୁ। ସେ ଯେଉଁଠି ବି ରହିବ, ତାର ଭଲ ହଉ, ମୋର ଶୁଭେଚ୍ଛା ତା ପ୍ରତି ରହୁ ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହୁ। ଆରମ୍ଭରୁ ତାକୁ ରହି ଆସିଛି, ସେ ଭଗବାନଙ୍କ ଆଶୀର୍ବାଦ ପାଇଁ ହିଁ ସେ ଏତେ କଷ୍ଟ ଇଏରୁ, ଗୋଟେ ଡିଫିକଲ୍ଟ ଇଏରୁ ଆସିକି ବଞ୍ଚି ପାରିଛି, ଯେଉଁଥିରେ କି ସମସ୍ତଙ୍କର ଇଏ ଥିଲା, ଆଉ ସେଥିପାଇଁ ସେ ବଞ୍ଚି ପାରିଛି ଆଉ ତାର ଭଲରେ ହଉ।
ଦିନ ରାତି ଆପଣ ବି ତାକୁ ବଞ୍ଚେଇବା ପାଇଁ
ଆଉ ଆମ ହସ୍ପିଟାଲ ଏସ୍ଏନ୍ସିର ଷ୍ଟାଫ୍, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ, ସେମାନେ ବହୁତ ତାର ଯତ୍ନ ନେଇଛନ୍ତି, ଯାହା ବଳରେ କି ସେ ସୁସ୍ଥ ହେଇପାରିଛି।
ତେବେ ବିଜୟିନୀ ସରକାରଙ୍କ ନିୟମ ଅନୁଯାୟୀ ତାକୁ ଡିସଚାର୍ଜ କରାଯାଇଛି। ଦୀର୍ଘ ଏକ ମାସରୁ ଅଧିକ ସମୟ ଭୀମସାରରେ ଚିକିତ୍ସିତ ହେଉଥିବା ଯୋଗୁଁ ଏସ୍ଏନ୍ସିୟୁରେ ଚିକିତ୍ସା କରିଥିବା ଡକ୍ଟରଙ୍କଠୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ଭାବବିହ୍ୱଳ ହୋଇଛନ୍ତି। ଆଉ ଡାକ୍ତର କହିଛନ୍ତି ଯେ ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ ସନ୍ତାନହୀନ ଏବଂ ଯେଉଁମାନେ ନିଶ୍ଚିତ ବିଜୟିନୀକୁ ଗୋଟିଏ ଝିଅ ଏବଂ ତା ସହିତ ଗୋଟିଏ ବାପା ମାର ପରିଚୟ ଦେବେ।
ତାର କଣ୍ଡିସନ୍ ତ ବହୁତ ଭଲ ଅଛି। କିଲେ 600ରେ ଆସିଥିଲା, ଆଜି 2 କିଲୋ 200ରେ ସେ ଯାଉଛି। ତାର କଣ୍ଡିସନ୍, ତାର ଟ୍ରିଟମେଣ୍ଟ ବି ଭଲରେ ହେଇଯାଇଛି, ଭଲରେ ଅଛି। ଏବେ ଯେଉଁଠି ଯିବ ଭଲରେ, ନିଶ୍ଚୟ ଭଲରେ ରହିବ ସେ। କିନ୍ତୁ ଯେତେବେଳେ ଆଜି ବିଦା କରିଦେଉଛୁ, ମନରେ ଟିକେ ଦୁଃଖ ଟିକେ ଆସୁଛି।
ସାର୍, କିଏ ପ୍ରଶାସନ ତରଫରୁ କିଏ ଆସିଛନ୍ତି?
ନା, ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ସେ ଆସିଛନ୍ତି, ସେ ନେଇକି ଯିବେ ଛୁଆକୁ।
ସାର୍, କେମିତି କ'ଣ ତାର ସେଠି ଟ୍ରିଟମେଣ୍ଟ କେମିତି କ'ଣ ହେବ ସାର୍?
ଟ୍ରିଟମେଣ୍ଟ ଆଉ କ'ଣ, ଟ୍ରିଟମେଣ୍ଟ ଏବେ ତ ଛୁଆ ଭଳିଆ ରହିଲା ନା, ଜଷ୍ଟ ନର୍ମାଲ ଛୁଆ ଯେମିତି ଆମେ ଛୁଆକୁ ଜନ୍ମ କରି ଯେମିତି ଆମେ ଲେବର ରୁମ୍ରୁ ବିଦା କରୁ, ୱାର୍ଡ଼ ଘରକୁ ଯେମିତି ବିଦା କରୁ, ସେଭଳିଆ ସେ ଯିବ।
ଭୀମସାର ମନିଟରିଂ ସାର୍ ହେଉଥିବ ସାର୍?
ନିଶ୍ଚୟ, ଆମେ ନିଶ୍ଚୟ ମନିଟର କରିବୁ। କେତେ ମାନେ ଦେଖୁଛୁ କେତେ ଦିନ ଯାଉଛି, କ'ଣ ହେଉଛି। ଯଦି କିଛି ଅସୁବିଧା ହେଲା ବି ଆମେ we are ready to help, କିଛି ଅସୁବିଧା ନାହିଁ।
ଆମର ସାଧାରଣ ଯେକୌଣସି ଛୁଆକୁ ଯାହା କେୟାର ଦରକାର ପ୍ରୋଟୋକଲ୍ ଅନୁସାରେ, ଆମେ ସେଭଳିଆ ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ କରୁଛୁ। ଯେଉଁ ଛୁଆ ନିଜର ଓଜନ 1.8ରୁ 2 କିଲୋ ହେଇଗଲା, ସେ ଡିସଚାର୍ଜ ପାଇଁ ଫିଟ୍। ତା ଦେହରେ କୌଣସି ଇନଫେକ୍ସନ୍ ନଥିବା କଥା, ସେ ଇଣ୍ଡିପେଣ୍ଡେଣ୍ଟଲି ନିଜେ ଖାଇପାରୁଥିବା କଥା, ଆଉ ୱେଟ୍ ଗେନ୍ର ଗୋଟେ ପ୍ୟାଟର୍ନ ଏଷ୍ଟାବ୍ଲିଶ ହେବା କଥା। ସେ ତାର ଏବେ ସେଇ ସବୁ କଣ୍ଡିସନ୍ ଫୁଲଫିଲ୍ କରୁଛି। ସେଥିପାଇଁ ଆମେ ସେ ମେଡ଼ିକାଲି ପ୍ରୋଟୋକଲ୍ ଅନୁସାରେ ଡିସଚାର୍ଜ ପାଇଁ ଫିଟ୍ ଅଛି। ଆମେ ତାଙ୍କର ଯେଉଁ ସଂସ୍ଥାକୁ ସେ ଯିବ, ସେ ସଂସ୍ଥାର ଜଣେ ନର୍ସ ଆଉ ଆଟେଣ୍ଡାଣ୍ଟ ଆସିକିରି ଆମର ଏଠି 2-3 ଦିନ ହେଲା ରହିଛନ୍ତି। ତାର ବି ଫିଡ଼ିଂ କେୟାର ନେବାରେ ତାଙ୍କୁ ଟ୍ରେନିଂ ଦିଆହେଇଛି ଆଉ ସେମାନେ ବି କନଫିଡେଣ୍ଟ ଅଛନ୍ତି।
ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛାଛନପାଲି ସ୍ଥିତ ବାଲ ନିକେତନରେ ବିଜୟିନୀଙ୍କୁ ରଖାଯିବ। ବିଜୟିନୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଭୀମସାରରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯିବ ବୋଲି ଭୀମସାର ଅଧୀକ୍ଷକ କହିଛନ୍ତି।
ଆଜି ବିଜୟିନୀକୁ ଡିସଚାର୍ଜ କରିବାକୁ କହିଲା ପରେ ମୁଁ ଆସିକି ରିସିଭ୍ କରୁଛି ଏବଂ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଆମେ ନିର୍ଦ୍ଦେଶନାମା ଅନୁସାରେ ଆମେ ଆସିଛୁ।
କୋଉଠୁ ନେବେ ମ୍ୟାଡ଼ାମ୍? ତାର କେମିତି ଟ୍ରିଟମେଣ୍ଟ ଚାଲିବ, କେମିତି ଜଣ ଦେଖାଶୁଣା କରିବେ, ତା ପାଇଁ କେତେ ଜଣ ବ୍ୟବସ୍ଥା ରହିବେ ତାର ପାଇଁ?
ଆମେ ରୁକ୍ମିଣୀ ଲାଟ ବାଲନିକେତନ ଗୋଟେ ଅଛି ଆମର ଯେଉଁଠି ଛଚାନପାଲିରେ, ସେଠି ଆମ ଛୁଆମାନେ ଅଲରେଡ଼ି ନ୍ୟୁବର୍ନ ବେବି ରହୁଛନ୍ତି ଆଉ ଏଇ ଛୁଆଟିକୁ ବି ଆମେ ନେଇକି ସେଇଠି କେୟାର କରିବୁ।
ଦେଖନ୍ତୁ, ଏବେ ତ ସେ ପୁରା ସୁସ୍ଥ ହେଇଯାଇଛି। ଆପଣମାନେ ବି ଦେଖୁଥିବେ ସେ ହାତ ଗୋଡ଼ ଯେମିତି ହଲଉଥିଲା। ଆଉ ଗୋଟେ ମାସ ଯେଉଁମାନେ ବି ତା ସହିତ ଜଡ଼ିତ ଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ବୋରୱେଲରୁ ଏଇ ପର୍ଯ୍ୟନ୍ତ ତାର ଯେତିକି ଯିଏ ବି କୌଣସି ମତେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏତା ପରେ ମଧ୍ୟ ଯେହେତୁ ସେ ସୁସ୍ଥ ଲାଭ କରିଛି, ଡାକ୍ତରର ହେଲ୍ପ ବହୁତ କମ୍ ଦରକାର ପଡ଼ିବ, କିନ୍ତୁ ଯେତେବେଳେ ବି ତାକୁ ଦରକାର ପଡ଼ିବ, ଆମର ଏଠି ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟ ସଦୈବ ତା ପାଇଁ ଅଛନ୍ତି।
ସେପଟେ ବାଲ ନିକେତନରେ ବିଜୟିନୀଙ୍କ ଯତ୍ନ ନେବା ପାଇଁ ଜଣେ ନର୍ସଙ୍କୁ ମଧ୍ୟ ଭୀମସାରରେ 2 ଦିନ ଧରି ଟ୍ରେନିଂ ଦିଆଯାଇଛି। ତେବେ ବିଜୟିନୀ ବଢ଼ୁ, ଆଗକୁ ବଢ଼ୁ ଏବଂ ତାର ଗୋଟେ ଭବିଷ୍ୟତ ଗୋଟିଏ ଏଭଳି ବ୍ୟକ୍ତିଙ୍କ ହାତରେ ଆସୁ ଯିଏକି ତାକୁ ଗୋଟିଏ ନୂଆ ଦୁନିଆ, ନୂଆ ଜୀବନ ଦେଇପାରିବେ। କାରଣ ଯେଉଁ ଝିଅ ମୃତ୍ୟୁକୁ ମାତ୍ ଦେଇ ଏଭଳି ଜୀବନ ନେଇ ଫେରିଛି, ସେ ଝିଅ ନିଶ୍ଚିତ ସାଧାରଣ ନୁହେଁ, ଅସାଧାରଣ। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।